ଜମିଜମା ଭାଗବଣ୍ଟା କନ୍ଦଳ, ଭାଇ ବୋହୂକୁ ମାରିଦେଲା ପିଶାଚ ଦେଢ଼ଶୁର। ଦେଢ଼ଶୁର କୋଦାଳ ଚୋଟରେ ଭାଇ ବୋହୂଙ୍କ ମୃତ୍ୟୁ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଢେପଗୁଡ଼ା ଗାଁରେ। ମୃତ ଭାଇ ବୋହୂ ଜଣକ ହେଲେ 40 ବର୍ଷୀୟା ସୁରେନ୍ଦ୍ରୀ ସାରକା। ଜମିଜମା ଭାଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ପରିବାର ମଧ୍ୟରେ ପୂର୍ବରୁ କଳହ ରହିଥିବା ବେଳେ ତାର ପରିଣାମ ସ୍ୱରୂପ ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଏହି କଳହକୁ ନେଇ ଆଜି ସକାଳ ସମୟରେ ଘରେ ଭାଇ ନଥିବା ଜାଣି ଭାଇ ବୋହୂ ସୁରେନ୍ଦ୍ରୀ ସାରକା ରୋଷେଇ କରୁଥିବା ସମୟରେ ହଠାତ୍ ରୋଷେଇ ଘରକୁ ଧସେଇ ପଶି ଏକ କୋଦାଳରେ ତାଙ୍କ ମୁଣ୍ଡକୁ ବାରମ୍ବାର ହାଣିଦେଇ ଚାଲି ଯାଇଥିଲେ ଦେଢ଼ଶୁର ପ୍ରେପାକ ଲୋତରା। ଖବର ପାଇ ସୁରେନ୍ଦ୍ରଙ୍କ ସ୍ୱାମୀ ପ୍ରେପାକ ବୋଇ ମାଝୀ ତାଙ୍କୁ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେଠାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାୟଗଡ଼ା ଯିବା ରାସ୍ତାରେ ହିଁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତ ସୁରେନ୍ଦ୍ରୀ ସାରକା କଲ୍ୟାଣସିଂହପୁର ଚିକିତ୍ସାଳୟରେ ଦୀର୍ଘ 8 ବର୍ଷ ହେବ ଏଏନ୍ଏମ୍ ଭାବେ କାର୍ଯ୍ୟରତ ଥିଲେ। ଅପରପକ୍ଷରେ ଭାଇ ବୋହୂକୁ ମର୍ମନ୍ତୁଦ ଆକ୍ରମଣ କରି ମାରିଦେଇଥିବା ଅଭିଯୁକ୍ତ ପ୍ରେପକା ଲତରା କଲ୍ୟାଣସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। ଘଟଣା ପରେ କଲ୍ୟାଣସିଂହପୁର ଥାନା ପୋଲିସ ଗାଁରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର କଲ୍ୟାଣସିଂହପୁର ପୋଲିସକୁ ସ୍ୱତନ୍ତ୍ର କ୍ଷମତା ଦେବା ସହ ନଜରରେ ରଖିଥିବା ଜଣାପଡ଼ିଛି।
ସେ ଆକ୍ଚୁଆଲି ଗୋଟେ ଆସଲ୍ଟ କେସ୍ଟା ଆସିଥିଲା। ସେ ଫିମେଲ୍ ଲେଡ଼ି ଜଣେ, ଆଉ ତାଙ୍କୁ ବୋଧେ ତାଙ୍କର ସମ୍ପର୍କୀୟ କିଏ, ଯେହେତୁ ତାଙ୍କର ହଜବେଣ୍ଡ କହିବା ଅନୁଯାୟୀ ଯେ ତାଙ୍କ ସାନ ଭାଇ କ'ଣ ତାଙ୍କୁ ଟାଙ୍ଗିଆରେ ଏମିତି କ'ଣ ମାରିଛନ୍ତି, ଯେଉଁଟାକି ମୁଣ୍ଡରେ ଆଘାତ ଆସିଛି। ଆଉ ସେଥିପାଇଁ ସେ ଆସିଥିଲେ 8ଟା ବେଳକୁ। ପ୍ରାୟ ଘଟଣାଟା ଘଟିଛି ଆମର ତାଙ୍କ ଗାଁ ଯେଉଁଠି ସେ ଢେପାଗୁଡ଼ାରେ, ତାଙ୍କ ଗାଁରେ, ତାଙ୍କ ଘରେ ହିଁ ଏଇ ଜିନିଷଟା ଘଟଣାଟା ଘଟିଛି। ଆଉ ତାପରେ ସେ ଏଇଠିକି ଆଣିକି ଆସିଥିଲେ, ସେଇ ପାଖାପାଖି 8ଟା ବେଳକୁ ଆସିଥିଲେ। ଆଉ ବହୁତ ବ୍ଲଡ଼ ଲସ୍ ବି ତାଙ୍କର ହେଇଛି। ତ ତେଣୁକରି ଯେତିକି ଆମ ପାଖରେ ଟ୍ରିଟମେଣ୍ଟ ଥିଲା, ଆମେ ତାକୁ ଟ୍ରିଟମେଣ୍ଟ କରିକି ଯାହା ଯେମିତି primary management, first aid management ଯାହା ବି ଦେବା କଥା ମ୍ୟାନେଜମେଣ୍ଟ କରିକି ଆମେ ତାକୁ ରାୟଗଡ଼ା ରେଫର କରିଦେଇଛୁ।
ବର୍ତ୍ତମାନ କଣ୍ଡିସନ କେମିତି ଅଛି?
କଣ୍ଡିସନ ତ ତାଙ୍କର ତ ବହୁତ ବ୍ଲଡ଼ ଲସ୍ ସେଠି ବି ହେଇଥିବ। ଆମ ପାଖକୁ ଯେତେବେଳେ ପେସେଣ୍ଟ ଆସିଲେ, ସେତେବେଳେ ବି ବହୁତ ଅଲରେଡ଼ି ବ୍ଲଡ଼ ଲସ୍ ହେଇଥିଲା, ନାକରୁ ବି ବ୍ଲଡ଼ ବି ଯାଇଛି। ତେଣୁକରି ଫାଷ୍ଟ ଯେତିକି ଆମ ପାଖରେ ଯେତିକି ଟ୍ରିଟମେଣ୍ଟ ହେଇପାରିବ ଆମେ ଦେଇକି ରାୟଗଡ଼ା।
ପଳେଇଛନ୍ତି ଆଜ୍ଞା, ଦେଖ ଆମର।
ସାର୍, ସେ ମହିଳାଟା କ'ଣ ଆପଣଙ୍କର ଏନ୍ଏମ୍ କେ ଅଛନ୍ତି? ଆପଣ ଏ ମେଡ଼ିକାଲର କ'ଣ ଏନ୍ଏମ୍ କ'ଣ ଅଛନ୍ତି ବୋଲି ଶୁଣୁଛୁ ସାର୍। ଯେଉଁ ମହିଳାଟା ଏନ୍ଏମ୍ ବୋଲି ଶୁଣୁଛୁ।
ମୁଁ ତ ଜାଣିନି, ମୁଁ ତ ସେ ବାବଦରେ ଜାଣିନି, ସେଠି କ'ଣ କରିଛନ୍ତି, ମୁଁ ଆକ୍ଚୁଆଲି ଜାଣିନି। ଆଉ ଏତିକି ତାଙ୍କ ବ୍ୟବସ୍ଥା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ମୁଁ ଏତିକି କହିପାରିବି।
Thank you.
ହଁ, ମୋ ନାଁ ହେଉଛି ଡକ୍ଟର ଚିନ୍ମୟ ରଞ୍ଜନ ନାୟକ। ମୁଁ ଆଜ୍ ଏ ମେଡ଼ିକାଲ ଅଫିସର, ଆସିଷ୍ଟାଣ୍ଟ ସର୍ଜନ ହିସାବରେ ମୁଁ ଏଠି କଲ୍ୟାଣସିଂହପୁରରେ ଅଛି।
କ'ଣ ଘଟଣା ହେଇଛି ଗୋଟେ ସିରିୟସ୍ ପେସେଣ୍ଟ?
ହଁ, ଘଟଣା ମୁଁ ତ ଡ୍ୟୁଟିରେ ଥିଲି। ଗୋଟେ ପେସେଣ୍ଟ ଆସିଥିଲା, ବହୁତ ଇଞ୍ଜୁରିଜ୍ କେସ୍ଟା, ଆମ୍ବୁଲାନ୍ସରେ ଆସିଲେ। ତାଙ୍କୁ ଯେତେବେଳେ ଆମେ ଦେଖିଲୁ, ତାଙ୍କ ମୁଣ୍ଡରେ ଇଞ୍ଜୁରିଜ୍ ହେଇଥିଲା, ଦୁଇପଟ ସାଇଡ଼୍ରେ ଇଞ୍ଜୁରିଜ୍ ଥିଲା। ତାଙ୍କୁ ତାଙ୍କ ହଜବେଣ୍ଡ ଆଣିକିନା ଆସିଥିଲେ। ତ ତାଙ୍କ କହିବା ଅନୁଯାୟୀ କି ପେସେଣ୍ଟ ତାଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ତାଙ୍କ ପରିବାର ଲୋକ ଟାଙ୍ଗିଆ କିମ୍ବା କୋଦାଳରେ ତାଙ୍କୁ ଆଘାତ ଦେଇଛନ୍ତି, ଯାହାଫଳରେ କି ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଥିଲା। ଆଉ ସିଏ ଘରେ ଯେତେବେଳେ ଏଇ ଟାଇପ୍ର ବ୍ଲଡ଼ ଲସ୍ ହେଇଛି, ସେମାନେ ଆମ୍ବୁଲାନ୍ସ ଦ୍ୱାରା ଆମର ଏଇଠି ହସ୍ପିଟାଲକୁ ଆଣିକିନା ଆସିଥିଲେ। ଆମେ ତାକୁ ଡ୍ରେସିଂ ରୁମ୍ରେ ଦେଖିଲୁ ଆଉ ଇଞ୍ଜୁରିଜ୍ ବହୁତ ଡିପ୍ ଥିଲା, ଡିପ୍ କଟ୍ ବି ଥିଲା, ବହୁତ ତାଙ୍କର ବ୍ଲଡ଼ ଲସ୍ ବି ହେଇଥିଲା, ନାକ ଆଡ଼ୁ ବି ବହୁତ ବ୍ଲଡ଼ ବାହାରୁଥିଲା। ତ ଏଇଠି ଆମର ଯାହା ବି ମ୍ୟାନେଜମେଣ୍ଟ ହେଇପାରିବ, କନଜରଭେଟିଭ ମ୍ୟାନେଜମେଣ୍ଟ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକିନା ଆଉ ଯାହା ବି ଯେତିକି ଆମ ଦ୍ୱାରା ହେଇପାରିବ ପସିବୁଲ୍, ସେଗୁଡ଼ା ସବୁ କରିକି ଆମେ ରାୟଗଡ଼ା ତାଙ୍କୁ ରେଫର କରିଥିଲୁ।
ପ୍ରେଜେଣ୍ଟ କଣ୍ଡିସନ କ'ଣ ଅଛି, କିଛି ଇନଫର୍ମେସନ ଆସିଛି?
ପ୍ରେଜେଣ୍ଟ କଣ୍ଡିସନ ଯାହା ଆମେ ତ ରାୟଗଡ଼ା ତାଙ୍କୁ ପଠେଇ ଦେଇଥିଲୁ ଆମ୍ବୁଲାନ୍ସ ଥ୍ରୁରେ, ଆଉ ସେଥିରୁ କିଛି ଅପଡ଼େଟ୍ ତ କିଛି ନାହିଁ। ଆଉ କ'ଣ ହେଇଥିବ?
ମୃତ ବୋଲି କ'ଣ ସୂଚନା?
ଦେଖନ୍ତୁ, ମୃତ ବୋଲି ସୂଚନା ତ ମୋ ପାଖକୁ ଏପର୍ଯ୍ୟନ୍ତ ଆସି ହିଁ ନାହିଁ। ଆଉ ମୁଁ ଶୁଣିବାକୁ ପାଇଲି ଆପଣମାନଙ୍କଠୁ ଯେ ନାଇଁ, ସେ ଏମିତି ତାଙ୍କର ଡେଥ୍ ହେଇଗଲା ବୋଲି। ଆଉ ସେ ଜିନିଷ ଜାଣିବାରୁ ଆପଣମାନେ ଯାହା ପଚାରୁଛନ୍ତି ସେୟା କହୁଛି ଆଉ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।